ଲୋ ମା, ତୋ ଗାଲ କଣ ନାଲି ପଡିଛି? ତେତେ ଟୋକା କଣ ମରାଧରା କରିଛି ନା କଣ? ତୋ ଗାଲ କଣ ନାଲି ପଡିଛି? ତେତେ ଟୋକା କଣ ମରାଧରା କରିଛି ନା କଣ?
ନାଇଁ ମୋ ବୋଉ, ସେମିତି କିଛି ନାହିଁ। ନାଇଁ, ତାଙ୍କ ଅଫିସରେ ଟିକେ ପାଟିତୁଣ୍ଡ ହେଇଛି ତ, ସେ ଟେନସନରେ ଅଛନ୍ତି। ସେଥିପାଇଁ ତାଙ୍କର ମୋର ଟିକେ ଯୁକ୍ତିତର୍କ ହେଇଗଲା।
ରହ, ମୁଁ ସେ ଟୋକା ପାଖରୁ ଆସେ।
ନାଇଁ ବୋଉ।
କଣ ହେଲା ବୋଉ, କିଛି କହୁ?
ତୋର ଏତେ ସାହସ କୋଉଠୁ ଆଇଲା? ତୋର ଏତେ ସାହସ କୋଉଠୁ ଆଇଲା ମୋ ବୋଉ ଉପରକୁ ହାତ ଉଠେଇବାକୁ?
ବୋଉ, ମୁଁ ଟିକେ ରାଗରେ ଥିଲି, ସେଥିପାଇଁ ହାତ ଉଠିଗଲା।
ତୁ ତ ମୋ ଉପରେ କେବେ ଉଠେଇବାକୁ?
ବୋଉ, ମୁଁ ଟିକେ ରାଗରେ ଥିଲି, ସେଥିପାଇଁ ହାତ ଉଠିଗଲା।
ତୁ ତ ମୋ ଉପରେ କେବେ ହାତ ଉଠେଇ ତୁ ତ ମୋ ଉପରେ କେବେ ହାତ ଉଠେଇନୁ। ତୁ ମତେ ଯଦି ଏତେ ସମ୍ମାନ ଦଉଛୁ, ତୋ ସ୍ତ୍ରୀ କଣ ପାଇଁ ଦବୁନି? ତୋ ଅଫିସରେ ରାଗ ଅଫିସରେ ଦେଖେଇବୁ, ଘର କଣ ପାଇଁ ଏମିତି ହଉଛୁ? ଖବରଦାର, ଗୋଟେ କଥା ମନେ ରଖ, ଏ ଭୁଲ ଯେମିତି ଆଉ ଦିନେ ନ ହୁଏ। ମାଲୋ, ମତେ କେବେ ଭୁଲ ବୁଝିବୁନି, ଆଉ କେବେ ବି ତୋ ସହିତ ଏମିତି ହବନି।
ନାଇଁ ବୋଉ, ତମ ନିଜକୁ ନିଜେ ତମେ କାଇଁ ଭୁଲ ଭାବୁଛ?
ନାଇଁ ମା, ସଂସ୍କାର ଖାଲି ଝିଅମାନଙ୍କୁ ନୁହଁ, ପୁଅମାନଙ୍କୁ ବି ବୁଝେଇବା ଦରକାର। କେମିତି ଝିଅମାନଙ୍କୁ ସମ୍ମାନ ଦବା, ସେଇଟା ମା ହିଁ ତା ପିଲାକୁ ବୁଝେଇବା କଥା।
ବୋଉ।
କଥା।
ବୋଉ, ତମ ଭଳିଆ ଶାଶୁ ସବୁ ବୋହୂମାନଙ୍କୁ ମିଳୁ। ତମ ଭଳିଆ ଶାଶୁ ସବୁ ବୋହୂମାନଙ୍କୁ ମିଳୁ।